ବିକାଶର ମହାପର୍ବରେ ସାମିଲ ହେବ ସୁନ୍ଦରଗଡ଼ ଜିଲ୍ଲା ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ସୁନ୍ଦରଗଡ଼ ଜିଲ୍ଲା ଗସ୍ତ କରୁଛନ୍ତି। ଏ ବାବଦରେ ଅଧିକ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ ଯଯାତି ମହାନ୍ତି ଅଛନ୍ତି ଏବଂ ରାଉରକେଲା ବ୍ୟୁରୋ ହେଡ୍ ଅବନୀ ରଞ୍ଜନ ମହାପାତ୍ର ଅଛନ୍ତି। କିନ୍ତୁ ପ୍ରଥମେ ଅବନୀଙ୍କ ପାଖକୁ ଆସିବି। ଅବନୀ, ବର୍ତ୍ତମାନ ସମୟରେ ଆପଣ ସେଠାକାର ଚିତ୍ର କ'ଣ ଦେଖୁଛନ୍ତି ଏବଂ କେତେ ଉତ୍ସାହର ମାହୋଲ ସେଠାରେ ରହିଛି?
ଦେଖନ୍ତୁ ବିଜୟଲକ୍ଷ୍ମୀ, ସୁନ୍ଦରଗଡ଼ ଜିଲ୍ଲା ପାଇଁ ଆଜି ଗୋଟେ ଖୁସିର ଖବର। ସୁନ୍ଦରଗଡ଼ ଜିଲ୍ଲାରେ ରାଉରକେଲା ସହରର ସର୍ବବୃହତ ହକି ଷ୍ଟାଡିୟମ ଶିଳାନ୍ୟାସ କରାଯିବ। ତା ସହିତ ସୁନ୍ଦରଗଡ଼ ଜିଲ୍ଲାର 17ଟି ବ୍ଲକରେ 17ଟି ଆଷ୍ଟ୍ରୋଟର୍ଫ ନିର୍ମାଣ ପାଇଁ ମଧ୍ୟ ଶିଳାନ୍ୟାସ କରାଯିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଶିଳାନ୍ୟାସ କରିବେ। ତେଣୁ ଆଜି ସୁନ୍ଦରଗଡ଼ ଜିଲ୍ଲାର ହକି ଖେଳାଳି, ହକି କୋଚ୍ ଏବଂ ହକି ପ୍ରେମୀ କୁହନ୍ତୁ, ଜିଲ୍ଲାବାସୀ ବେଶ ଉତ୍ସାହିତ ଅଛନ୍ତି। ଖାଲି ସୁନ୍ଦରଗଡ଼ ଜିଲ୍ଲାର କ୍ରୀଡ଼ାର ବିକାଶ ପାଇଁ 120 କୋଟି ଟଙ୍କା ଖର୍ଚ୍ଚ କରାଯିବ। ଏହା ସହିତ ସୁନ୍ଦରଗଡ଼ ଜିଲ୍ଲାର ବିକାଶ ପାଇଁ 4915 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ, ଶିଳାନ୍ୟାସ କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଆସୁଛନ୍ତି। ସକାଳ 11ଟା 30 ମିନିଟ୍ରେ ରାଉରକେଲା ବିମାନବନ୍ଦରରେ ପହଞ୍ଚିବେ। ତେବେ ମୁଖ୍ୟ କଥା ହେଲା, ଯେହେତୁ ରାଉରକେଲା ସହରରେ ଦେଶର ସର୍ବବୃହତ ଏବଂ ଆନ୍ତର୍ଜାତୀୟ ସ୍ତରର ହକି ଷ୍ଟାଡିୟମ ନିର୍ମାଣ କରାଯିବ ଏବଂ ଆଗାମୀ ବିଶ୍ୱକପ୍ ରାଉରକେଲା ସହରରେ ହେବ, 17ଟି ବ୍ଲକରେ 17ଟି ଆଷ୍ଟ୍ରୋଟର୍ଫ ହେବ, ଆକୁ ନେଇ ହକି ଖେଳାଳିମାନେ ବେଶ ଉତ୍ସାହିତ ଅଛନ୍ତି, ଖୁସି ପ୍ରକାଶ କରୁଛନ୍ତି ଏବଂ ରାଜ୍ୟ ସରକାରଙ୍କ ନିଷ୍ପତ୍ତିକୁ ସ୍ୱାଗତ କରୁଛନ୍ତି। ଆମ ସହିତ ଏଠି କିଛି ହକି ଖେଳାଳି ଅଛନ୍ତି, ସିଧାସଳଖ ମତାମତ ନେବା। କ'ଣ କହିବେ ଆପଣଙ୍କର ଏଇ ଯେଉଁ ପଦକ୍ଷେପ ସରକାରଙ୍କର?
ସରକାରଙ୍କର ଯେଉଁ ପଦକ୍ଷେପ ଅଛି, ବହୁତ ଆମେ ଖୁସି ଅଛୁ। ଆମେ ଆମ ମୁଖ୍ୟମନ୍ତ୍ରୀଙ୍କୁ ବହୁତ ଧନ୍ୟବାଦ ଜଣାଉଛୁ ଯେ ରାଉରକେଲା ଆଉ ସୁନ୍ଦରଗଡ଼ ପାଇଁକା ବହୁତ ଖୁସିର କଥା ଇଏ, କାରଣ ଦେଶର ସବୁଠୁ ବଡ଼ ହକି ଷ୍ଟାଡ଼ିୟମ୍ ରାଉରକେଲାରେ ହେବାକୁ ଯାଉଛି। ବହୁତ ଖୁସି ଅଛୁ ଆମେ। ଆଉ ଇଣ୍ଟରନ୍ୟାସନାଲ୍ ପ୍ଲେୟାରମାନଙ୍କଠୁ ବହୁତ କିଛି ଶିଖି ହେବ ଏବଂ ରୁରାଲ୍ ଯେଉଁ ଗାଁର ପିଲାମାନେ ଥାଆନ୍ତି, ସେମାନେ ବହୁତ କିଛି ଶିଖିପାରିବେ ଏବଂ ଏଇ ହଷ୍ଟେଲକୁ ଆସିକି ମାନେ ଇମ୍ପ୍ରୁଭ୍ ହେଇକି ଆସିପାରିବେ।
ବିଜୟଲକ୍ଷ୍ମୀ, ଦେଖନ୍ତୁ, ମୁଖ୍ୟମନ୍ତ୍ରୀଙ୍କୁ ସେମାନେ ଧନ୍ୟବାଦ ଦେଉଛନ୍ତି ଯେଉଁ ନିଷ୍ପତ୍ତି ନେଇଛନ୍ତି। ଆପଣ କ'ଣ କହିବେ ସରକାରଙ୍କ ଏଇ ପଦକ୍ଷେପକୁ?
ମୁଁ ସରକାରକୁ ବହୁତ ଧନ୍ୟବାଦ ଦେବି। ଆଜି ଗୋଟେ ଆମ ପାଇଁ ଖୁସିର କଥା କି ଓଡ଼ିଶା ସରକାର ଆମ ସ୍ପୋର୍ଟସ୍ ନେଇକି 120 କୋଟି ଟଙ୍କା ଖେଳ ପାଇଁ ଖର୍ଚ୍ଚ କରୁଛନ୍ତି। ଆଉ ଏଇ ସୁନ୍ଦରଗଡ଼ ଜିଲ୍ଲାରେ 17ଟି ବ୍ଲକରେ 17ଟି ଆଷ୍ଟ୍ରୋଟର୍ଫ ଦେଇ ବିଛାଇବା ପାଇଁ ଘୋଷଣା କରିଥିଲେ, ଆଉ ତାହା ଏବେ ସାକାର ହେବା ପାଇଁ ଯାଉଛି। ଆଉ ଗାଁ ଗହଳିରେ ଯେତେ ପିଲାମାନେ ଖେଳୁଥିଲେ, ସେମାନେ ମାଟି ଫିଲ୍ଡରୁ ଖେଳିକି ଆସିକି ଆଷ୍ଟ୍ରୋଟର୍ଫ ପାଉଥିଲେ, ସେ ଜିନିଷଟା ସେମାନେ ସେଇଠୁ ହିଁ ଶିଖିକି ଆସିବେ। ଆଉ ଏଠାକେ ଆସିଲା ବେଳେ ସେମାନଙ୍କୁ ବେଶୀ କାଇଦା ହେବନି। ଆଉ ଆମେ ଯେଉଁ ଏଇ 2023 ୱାର୍ଲଡ଼ କପ୍ ହେବା ପାଇଁ ଯାଉଛି, ଏଥିରେ ଆମ ୱାର୍ଲଡ଼ର ବେଷ୍ଟ ବେଷ୍ଟ ପ୍ଲେୟାର୍ ମାନେ ଆସିବେ। ଏଠି ତାଙ୍କ ଟେକ୍ନିକ୍ ଦେଖିବା ଆଉ ସେଇ ସବୁ ଟେକ୍ନିକ୍କୁ ଆମେ ଗେମ୍ରେ ୟୁଜ୍ କରିକି ଆମେ ଖେଳକୁ ଆଗକୁ ନେଇବା ପାଇଁ ଚେଷ୍ଟା କରିବା।
ଆଜି ସମସ୍ତେ ଉତ୍ସାହିତ। ବିଶ୍ୱକପ୍ ହବ ରାଉରକେଲା ସହରରେ, ସର୍ବବୃହତ ହକି ଷ୍ଟାଡିୟମ ହବ।
ନିଶ୍ଚିତ ଭାବରେ ଅବନୀ, ମୁଁ ଆସିବି ଆପଣଙ୍କ ପାଖକୁ, କିନ୍ତୁ ଆମ ସହିତ ଯଯାତି ମହାନ୍ତି ମଧ୍ୟ ଯୋଡ଼ି ହୋଇଛନ୍ତି, ସ୍ପେଶାଲ କରେସ୍ପଣ୍ଡେଣ୍ଟ। କିନ୍ତୁ ଯେହେତୁ ସଭାସ୍ଥଳରେ ସେ ଉପସ୍ଥିତ ଅଛନ୍ତି, ମୁଁ ଜାଣିବା ପାଇଁ ଚାହିଁବି, ଯଯାତି, ପ୍ରସ୍ତୁତି ତ ସବୁ ସରିଛି, କିନ୍ତୁ କେବଳ ଅପେକ୍ଷା ରହିଛି ଯେ ମୁଖ୍ୟମନ୍ତ୍ରୀ ଆସିବେ ଏବଂ ତାଙ୍କୁ ସ୍ୱାଗତ କରାଯିବ ଏବଂ ତାଙ୍କର କ'ଣ ରହିବ ସମ୍ବୋଧନ ସମସ୍ତଙ୍କ ପାଇଁ, ତାକୁ ଅପେକ୍ଷା ରହିଛି। କିନ୍ତୁ ଆମେ ଏହା କହିପାରିବା ଯେ ପୂର୍ବରୁ କେବଳ ରାଉରକେଲାକୁ ସ୍ମାର୍ଟ ସିଟି ଭାବରେ ଗଣାଯାଉଥିଲା, କିନ୍ତୁ ଏବେ ଏହି ବିକାଶର ଧାରାରେ ସୁନ୍ଦରଗଡ଼ ଜିଲ୍ଲାର ସମସ୍ତ 17ଟି ବ୍ଲକ ସାମିଲ ହେବାକୁ ଯାଉଛି। ତେବେ ନିହାତି ଭାବରେ ଆଜି ସୁନ୍ଦରଗଡ଼ ଜିଲ୍ଲାର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦିନ 11:30ରେ ରାଉରକେଲାରେ ପହଞ୍ଚିବେ ନବୀନ ଏବଂ ସେଠାରୁ ବିପିୟୁଟି ପରିସରରେ ଆୟୋଜିତ ସଭାସ୍ଥଳକୁ ଯାଇ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ ସହିତ ସାଧାରଣ ସଭାକୁ ଉଦ୍ବୋଧନ ଦେବେ। ଜିଲ୍ଲାର ବିକାଶ ପାଇଁ 4915 କୋଟିର ପ୍ୟାକେଜ୍ ଘୋଷଣା କରିଛନ୍ତି ନବୀନ ଏବଂ ରାଉରକେଲାରେ ନିର୍ମାଣ ହେବାକୁ ଥିବା ଦେଶର ସର୍ବବୃହତ୍ ହକି ଷ୍ଟାଡିୟମର ଆଜି ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ ଏବଂ ଜିଲ୍ଲାର 17ଟି ବ୍ଲକରେ 17ଟି ଆଷ୍ଟ୍ରୋ ଟର୍ଫ ମଧ୍ୟ ନିର୍ମାଣ କରାଯିବ। ପାନୀୟ ଜଳ ଯୋଗାଣ ପ୍ରକଳ୍ପ ପାଇଁ 1611 କୋଟି, ଜଳସେଚନ ପାଇଁ 320 କୋଟି, ସ୍ୱାସ୍ଥ୍ୟ ସେବା ପାଇଁ 111 କୋଟି, ରାସ୍ତାଘାଟର ବିକାଶ ପାଇଁ 1060 କୋଟି, ଶିକ୍ଷା ପାଇଁ 366 କୋଟି ଏବଂ ସବୁ ଏଭଳି ଅନେକ ପ୍ରକଳ୍ପ ରହିଛି ଯାହାର ଆଜି ଶିଳାନ୍ୟାସ କରାଯିବ ଏବଂ ଉଦ୍ଘାଟନ କରାଯିବ। ପ୍ରତ୍ୟେକଟି କାର୍ଯ୍ୟକୁ ନଜରରେ ରଖାଯାଇଛି, କାହିଁକିନା ଏ ବିକାଶର ଧାରାରେ ସାମିଲ ହେଉଛି ଧୀରେ ଧୀରେ ଓଡ଼ିଶାର ପ୍ରତ୍ୟେକଟି ଜିଲ୍ଲା। ଏବଂ ଅବନୀଙ୍କ ପାଖକୁ ପୁଣି ଥରେ ଫେରିବାକୁ ଚାହିଁବି। ଅବନୀ, ଯେଭଳି ଭାବରେ ଆମେ ପ୍ରତିକ୍ରିୟା ଶୁଣୁଥିଲେ ମଧ୍ୟ ସମସ୍ତେ ଖୁସି ଅଛନ୍ତି, ଖୁସି ବ୍ୟକ୍ତ କରୁଛନ୍ତି, ଉତ୍ସାହିତ ଅଛନ୍ତି ଏବଂ ଆଜିର ଦିନରେ ସେମାନେ ମଧ୍ୟ ଏ ବିକାଶର ଧାରାକୁ ନେଇ ସବୁଥିରେ ଛୋଟ ଛୋଟ ଜିନିଷରେ ମଧ୍ୟ ସାମିଲ ହେବାକୁ ଚାହୁଁଛନ୍ତି। ସେ ବିକାଶର ଧାରାକୁ ନେଇ ଆମେ ଆଉ କିଛି ପ୍ରତିକ୍ରିୟା ନେଇପାରିବା?
ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, ଦେଖନ୍ତୁ, ସୁନ୍ଦରଗଡ଼ ଜିଲ୍ଲାର ହକିର ଏନ୍ତୁଡ଼ିଶାଳ ଏବଂ ହକିର ଗଡ଼ ବୋଲି କୁହାଯାଏ ସୁନ୍ଦରଗଡ଼କୁ। ତେଣୁ ହକିର ବିକାଶ ପାଇଁ ଯେଉଁ ପଦକ୍ଷେପ ନିଆଯାଉଛି, ଖାଲି କ୍ରୀଡ଼ାର ବିକାଶ ନାହିଁ, ସୁନ୍ଦରଗଡ଼ ଜିଲ୍ଲାର ସାମଗ୍ରିକ ଯଦି କହିବା, ସୁନ୍ଦରଗଡ଼ ଜିଲ୍ଲାର ବିକାଶ ପାଇଁ ଯେଉଁ ପଦକ୍ଷେପ ନିଆଯାଇଛି, ନିଶ୍ଚିତ ଭାବରେ ଏହାକୁ ଜିଲ୍ଲାବାସୀ ସ୍ୱାଗତ କରୁଛନ୍ତି। ଖାଲି ବିକାଶ କାର୍ଯ୍ୟ ନୁହେଁ, ବର୍ତ୍ତମାନ ସୁନ୍ଦରଗଡ଼ ଜିଲ୍ଲାରେ 70 ବିଧାୟକ, 17 ମନ୍ତ୍ରୀ ଅଛନ୍ତି, 17ଟି ବ୍ଲକ ଦାୟିତ୍ୱରେ 17ଟି ମନ୍ତ୍ରୀ ଅଛନ୍ତି। 3 ଦିନ ହେଲାଣି ସେମାନେ ସେ ଗ୍ରାମାଞ୍ଚଳକୁ ଯାଇଛନ୍ତି, ଲୋକଙ୍କ ସହିତ ଆଲୋଚନା କରିଛନ୍ତି, ସରକାରୀ ଯୋଜନା କେତେ ତଳସ୍ତରର ଲୋକ ଉପକୃତ ହେଉଛନ୍ତି ତାହା ଆଲୋଚନା କରିଛନ୍ତି, ତାଙ୍କ ବିଭାଗର ସମୀକ୍ଷା କରିଛନ୍ତି, ଗ୍ରାମ ଲୋକଙ୍କ ସହିତ ଆଲୋଚନା କରିଛନ୍ତି, ଗ୍ରାମବାସୀଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ଯାହା ସମସ୍ୟା ଅଛି ତାହା ମଧ୍ୟ ସେମାନେ ସମାଧାନ କରୁଛନ୍ତି। ତେବେ ଏହା ସହିତ ଆମେ ଆଉ ଗୋଟେ କଥା କହିପାରିବା, ଯେତେବେଳେ ଆଜି ମୁଖ୍ୟମନ୍ତ୍ରୀ ସୁନ୍ଦରଗଡ଼ ଜିଲ୍ଲାର ବିକାଶ କାର୍ଯ୍ୟକ୍ରମର ଉଦ୍ଘାଟନ କରିବେ, କିଛି ଭିତ୍ତିପ୍ରସ୍ତର ସ୍ଥାପନ କରିବେ, ସେଥିପାଇଁ ଆସୁଛନ୍ତି ସୁନ୍ଦରଗଡ଼ ଜିଲ୍ଲାରେ।
ଏ ଖୁସିକୁ ତ ଖୁସିରେ ସମସ୍ତେ ସାମିଲ ହେବା ପାଇଁ ଚାହୁଁଛନ୍ତି ଅବନୀ, କିନ୍ତୁ ମୁଁ ଆସିବି ଆପଣଙ୍କ ପାଖକୁ। ବର୍ତ୍ତମାନ ସମୟରେ ଆମ ସହିତ ଯଯାତି ମହାନ୍ତି ଯୋଡ଼ି ହୋଇଛନ୍ତି। ଯଯାତି, ଯେଭଳି ଭାବରେ ମୁଁ କହୁଥିଲି ଯେ ଏ ଧାରାରେ, ବର୍ତ୍ତମାନ ବିକାଶର ଧାରାରେ ସମଗ୍ର ଓଡ଼ିଶାବାସୀ ତ ସାମିଲ ହେବାକୁ ଯାଉଛନ୍ତି, କିନ୍ତୁ ଧୀରେ ଧୀରେ ଆମେ ଯଦି କହିବା, ଏ ରାଉରକେଲା କଥା ଯଦି କହିବା, ରାଉରକେଲା ସ୍ମାର୍ଟ ସିଟି ଭାବରେ ପୂର୍ବରୁ ତ ଗଣାଯାଉଥିଲା, କିନ୍ତୁ ସୁନ୍ଦରଗଡ଼ ଜିଲ୍ଲାର ଯେଉଁ ବାକି 17ଟି ବ୍ଲକ ରହିଛି, କିନ୍ତୁ ଏଥିରେ ବର୍ତ୍ତମାନ ଧୀରେ ଧୀରେ ବିକାଶର ଧାରା ବଢ଼ୁଛି ଏବଂ ସମସ୍ତେ ଏଥିରେ ସାମିଲ ହେବାକୁ ଯାଉଛନ୍ତି।
କେବଳ ସ୍ମାର୍ଟ ସିଟି ନୁହେଁ, ସ୍ମାର୍ଟ ସହର ସାଙ୍ଗକୁ ସ୍ମାର୍ଟ ଗାଁର ପରିକଳ୍ପନା ମଧ୍ୟ କରାଯାଉଛି। ଆପଣ ଦେଖୁଥିଲେ ହକି ଷ୍ଟାଡିୟମରୁ ପିଲାମାନଙ୍କର ଉତ୍ସାହର କେମିତି ମାହୋଲ ଅଛି ସେଠି, ଯେତେବେଳେ ଦେଶର ସର୍ବବୃହତ ହକି ଷ୍ଟାଡିୟମ ମୁଖ୍ୟମନ୍ତ୍ରୀ ଭେଟି ଦେବା ପାଇଁ ଯାଉଛନ୍ତି ରାଉରକେଲାରେ ସୁନ୍ଦରଗଡ଼ବାସୀଙ୍କୁ, ଓଡ଼ିଶାବାସୀଙ୍କୁ। ମୋ ସହିତ କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା ଯୋଡ଼ି ହେଉଛନ୍ତି, ଆମେ ତାଙ୍କ ସହିତ ଦ୍ୱିପଦ କଥା ହେବା। ଇଏ ଏକ ସ୍ମରଣୀୟ ମୁହୂର୍ତ୍ତ ଆସିବାକୁ ଯାଉଛି ଆଉ କିଛି ସମୟ ପରେ।
ନିଶ୍ଚିତ ଭାବରେ ସେଥିପାଇଁ ସର୍ବପ୍ରଥମେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମାନନୀୟ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ମୁଁ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଇବି। 2018 ମସିହାରେ ଯେତେବେଳେ ହକି ୱାର୍ଲଡ଼ କପ୍ ହେଇଥିଲା, ସେତେବେଳେ ଓଡ଼ିଶା ଇତିହାସ ରଚିଥିଲା, ସାରା ବିଶ୍ୱ ଦରବାରରେ ପ୍ରତିଷ୍ଠିତ ହେଇଥିଲା। 5 ବର୍ଷ ପରେ 2023ରେ ଯେତେବେଳେ ହକି ୱାର୍ଲଡ଼ କପ୍ ପୁଣି ଥରେ ଓଡ଼ିଶାରେ ହେବାକୁ ଯାଉଛି, ସେଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଭୁବନେଶ୍ୱର ସହିତ ରାଉରକେଲା ସିଟିକୁ ଯୋଡ଼ି ଦେଇଛନ୍ତି, ଯେଉଁଥିପାଇଁ କେବଳ ରାଉରକେଲା ନୁହେଁ, ସୁନ୍ଦରଗଡ଼ ପାଇଁ ଏକ ନୂଆ ଆଶା, ନୂଆ ସମ୍ଭାବନା ଏଠି ଯେଉଁ ପିଲାମାନେ ଯେଉଁ ଖେଳୁଛନ୍ତି ତା ପାଇଁ ସୃଷ୍ଟି କରିଛନ୍ତି। ଏବଂ ଏଇ ଅଞ୍ଚଳର ଯେଉଁ ଖେଳାଳିମାନେ ହକିରେ ପ୍ରତିଷ୍ଠିତ କରିଛନ୍ତି ଓଡ଼ିଶାକୁ ବିଶ୍ୱ ଦରବାରରେ, ଆମର ପଦ୍ମଶ୍ରୀ ଦିଲ୍ଲୀପ ତିର୍କୀ ହୁଅନ୍ତୁ, ଲାଜାରୁସ୍ ବାଲା, ସୁନିତା ଲାକ୍ରା, ବର୍ତ୍ତମାନ କରେଣ୍ଟଲି ଯେଉଁଟା ଆମର ଜାତୀୟ ଦଳରେ ଖେଳୁଛନ୍ତି ଆପଣଙ୍କର ଦୀପ ଗ୍ରେସ୍ ଏକା, ଲିଲିମା ମିଞ୍ଜ, ଏଇଭଳି ପ୍ଲେୟାର୍ସମାନଙ୍କ ପାଇଁ ଗୋଟେ ନୂଆ ସମ୍ଭାବନା ସୃଷ୍ଟି କରିଛି ରାଉରକେଲାର ଯେଉଁ ବିଶ୍ୱ ପ୍ରସିଦ୍ଧ ହକି ଷ୍ଟାଡିୟମ୍ ହେବ। ତା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇଛନ୍ତି ସୁନ୍ଦରଗଡ଼ ଜିଲ୍ଲାର 17 ଗୋଟି ବ୍ଲକରେ 17 ଗୋଟି ଆଷ୍ଟ୍ରୋଟର୍ଫ ନିର୍ମାଣ କରାଯିବ। ଏହି ଅଞ୍ଚଳ ଛୋଟ ଛୋଟ ପିଲାମାନେ ଯେଉଁମାନେ ସାନବେଳୁ ହକି ଖେଳୁଛନ୍ତି, ତାଙ୍କୁ ବିଶ୍ୱସ୍ତରରେ କିପରି ପ୍ରତିଷ୍ଠିତ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ଆନ୍ତର୍ଜାତୀୟ ସ୍ତରରେ ତାଙ୍କୁ କୋଚିଂ ଦିଆଯିବ, ତାଙ୍କୁ ରଖାଇ ଗ୍ରାସରୁଟ୍ ଲେଭେଲରେ ମଧ୍ୟ ଟ୍ରେନିଂ ଦିଆଯିବ। କେବଳ ସେତିକି ନୁହେଁ, ଏଠି ଡ୍ରିଙ୍କିଂ ୱାଟର ପ୍ରୋଜେକ୍ଟ, କମ୍ୟୁନିକେସନ୍ ପାଇଁ ସ୍ମାର୍ଟ ସିଟିର ପ୍ରୋଜେକ୍ଟ ଏବଂ ତା ସହିତ ମିଡ଼ିୟମ୍ ଇରିଗେସନ୍ ପ୍ରୋଜେକ୍ଟ, ବହୁତ ଗୁଡ଼ିଏ ପ୍ରୋଜେକ୍ଟର ଶୁଭ ଉଦ୍ଘାଟନ ହେବ ଏବଂ ଶୁଭ ଶିଳାନ୍ୟାସ ମଧ୍ୟ କରାଯିବ।
ଧନ୍ୟବାଦ। କ୍ରୀଡ଼ାମନ୍ତ୍ରୀ ଆମ ସହିତ କଥା ହେଉଥିଲେ। ପଦ୍ମଶ୍ରୀ ଦିଲ୍ଲୀପ ତିର୍କୀଙ୍କ ସହିତ ମଧ୍ୟ ଆମେ କଥା ହେବା ପାଇଁ ଚେଷ୍ଟା କରିବା, କାରଣ ଆପଣ ଜାଣିଛନ୍ତି ବିଜୟଲକ୍ଷ୍ମୀ, ଯେତେବେଳେ ଜାତି ନନ୍ଦିଘୋଷର କନକ୍ଲେଭରେ ଦିଲ୍ଲୀପ ତିର୍କୀ କହୁଥିଲେ, ସେ ଯେତେବେଳେ ଆଷ୍ଟ୍ରୋ ଟର୍ଫ ଖେଳିବା ପାଇଁ ଚାହୁଁଥିଲେ ତାଙ୍କ ଗାଁରୁ କଲିକତାକୁ ଯାଉଥିଲେ ଏବଂ ପୁଣି ଯେତେବେଳେ ଟୁର୍ଣ୍ଣାମେଣ୍ଟ ଖେଳିବାକୁ ଯାଉଥିଲେ ଦିଲ୍ଲୀ ଯାଉଥିଲେ। ଏବେ କିନ୍ତୁ ଘର ପାଖରେ ଆଷ୍ଟ୍ରୋ ଟର୍ଫ ମିଳିବ। ଆପଣ ଜାତି ନନ୍ଦିଘୋଷ କନକ୍ଲେଭରେ ଏକଥା କହୁଥିଲେ। ଇଏ ଗୋଟେ ସୌଭାଗ୍ୟର କଥା। ସୁନ୍ଦରଗଡ଼ ହକିର ଗଡ଼ ସୁନ୍ଦରଗଡ଼, ଗାଁ ଗାଁରେ ଏବେ ଆଷ୍ଟ୍ରୋ ଟର୍ଫ ହେବାକୁ ଯାଉଛି। ଇଏ ଦିଲ୍ଲୀପ ତିର୍କୀଙ୍କ ଭଳି ଶହ ଶହ ଦିଲ୍ଲୀପ ତିର୍କୀ ବାହାର କରିବା ଏକ ନୂତନ ସମ୍ଭାବନା ସୃଷ୍ଟି କରିବ ସାର୍।
ନିଶ୍ଚୟ। ଦିନେ ଥିଲା ଆମେ ବିଦେଶକୁ ଯାଉଥିଲୁ ହକି ଖେଳିବା ପାଇଁ ଏବଂ ସେଠି ବଡ଼ରୁ ବଡ଼ ଧରଣର ଷ୍ଟାଡ଼ିୟମ୍ ଆମେ ଖେଳୁଛୁ। କିନ୍ତୁ ଆଜି ଏମିତି ଦିନ ଆସିଛି କି ଆମ ଗାଁରେ, ଆମ ସହରରେ, ଭୁବନେଶ୍ୱରରେ already world class Kalinga hockey stadium ହେଇଛି ଏବଂ ବର୍ତ୍ତମାନ ଆଜି ଶିଳାନ୍ୟାସ ଦେବେ ମୁଖ୍ୟମନ୍ତ୍ରୀ ରାଉରକେଲାରେ ଭାରତର ବୃହତ ହକି ଷ୍ଟାଡ଼ିୟମ୍ ହିସାବରେ। ଆଉ 17ଟି ବ୍ଲକରେ 17ଟି ସ୍ୟାଣ୍ଡ ଆଷ୍ଟ୍ରୋଟର୍ଫ। ଯେଉଁ ମୁଖ୍ୟମନ୍ତ୍ରୀଙ୍କ ଚିନ୍ତାଧାରା ଅଛି କି ଏହି ଅଞ୍ଚଳରୁ ଯେଉଁ ଆମ ହକି ପିଲାମାନେ ଭବିଷ୍ୟତରେ ଆହୁରି ୱାର୍ଲଡ କ୍ଲାସ୍ ହେଇକି ବାହାରନ୍ତୁ, ଯେଉଁ ମୁଖ୍ୟମନ୍ତ୍ରୀଙ୍କ ଚିନ୍ତାଧାରା ଅଛି, ମୁଖ୍ୟମନ୍ତ୍ରୀ ପ୍ରୟାସ ନିଶ୍ଚୟ ସଫଳ ହେବ। ଆମେ ହକି ପ୍ଲେୟର ହିସାବରେ ମୁଁ ଭାରି ଖୁସି ଅଛି କି ରାଉରକେଲାରେ ଗୋଟେ ବୃହତ, ଭାରତର ଗୋଟେ ବୃହତ ଷ୍ଟାଡ଼ିୟମ୍ ଏବଂ ପୃଥିବୀର ଗୋଟେ ଅନ୍ୟତମ ବୃହତ ଷ୍ଟାଡ଼ିୟମ୍ ହେବାକୁ ଯାଉଛି।
କେବଳ ହକି ଷ୍ଟାଡିୟମ ଯଦିଓ ଫୋକସ୍ରେ ଅଛି ବିଜୟଲକ୍ଷ୍ମୀ, କିନ୍ତୁ ସାମଗ୍ରିକ ବିକାଶ କଥା ଚିନ୍ତା କରୁଛନ୍ତି ନବୀନ ପଟ୍ଟନାୟକ। ଜଳସେଚନ କଥା କୁହନ୍ତୁ, ପାନୀୟ ଜଳ କଥା କୁହନ୍ତୁ, ଉଠା ଜଳସେଚନ କଥା କୁହନ୍ତୁ, ମେଗା ପାଇପ୍ ୱାଟର କଥା କୁହନ୍ତୁ, କର୍ମନିଯୁକ୍ତିର ସୁଯୋଗ କଥା କୁହନ୍ତୁ, ସାମଗ୍ରିକ ବିକାଶ କଥା ଚିନ୍ତା କରୁଛନ୍ତି। ଯେଉଁ କୁହାଯାଉଛି
ସାମଗ୍ରିକ ବିକାଶ କଥା ଚିନ୍ତା କରୁଛନ୍ତି ରାଜ୍ୟ ସରକାର ଏବଂ ଯେଉଁଭଳି ଭାବରେ ଇଏ ବିକାଶର କାମ ମଧ୍ୟ ଆଗେଇ ଚାଲିଛି ଧୀରେ ଧୀରେ, ଯଯାତି, ଆମେ ଏକଥା କହିପାରିବା କି ଜନସାଧାରଣ ଏବଂ ପ୍ରଶାସନ ସହିତ ଇଏ ହେଉଛି ଗୋଟେ ସିଧାସଳଖ ସମ୍ପର୍କର ସେତୁ ତିଆରି ହେଉଛି?
ନିଶ୍ଚିତ ଭାବରେ ସିଧାସଳଖ ସମ୍ପର୍କର ସେତୁ ତିଆରି ହେଉଛି। ମୁଁ ଦୃଶ୍ୟ ବି ଦେଖିବା ପାଇଁ ଚାହିଁବି ଆପଣଙ୍କୁ। ମଞ୍ଚରେ ଆପଣ ଦେଖୁଥିବେ ଧୀରେ ଧୀରେ ସାଂସ୍କୃତିକ କାର୍ଯ୍ୟକ୍ରମ ବି ଆରମ୍ଭ ହେଲାଣି ଏବଂ ଯେଉଁ କଥା କହୁଛନ୍ତି ଲୋକଙ୍କ ସହିତ ପ୍ରଶାସନକୁ ଲୋକାଭିମୁଖୀ କରିବାର ଏଇ ଯେଉଁ ପ୍ରୟାସ, ଏ ପ୍ରୟାସ ନିଶ୍ଚିତ ଭାବରେ ଦୀପଦ ଆଗକୁ ଯାଇଛି। ଆମ ସହିତ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁଦାମ ମାରାଣ୍ଡି ମଧ୍ୟ ଯୋଡ଼ି ହେଉଛନ୍ତି, ତାଙ୍କ ସହିତ ମଧ୍ୟ କଥା ହେବା। ଆକ୍ଚୁଆଲି ଯେଉଁ କଥା ଆମେ କହୁଛନ୍ତି, ପ୍ରଶାସନ କେତେ ଲୋକାଭିମୁଖୀ ହେଉଛି, ପ୍ରଶାସନ ଲୋକଙ୍କ ପାଖରେ କେତେ ପହଞ୍ଚି ପାରୁଛି, ସେ ବିଷୟରେ ମଧ୍ୟ ଆମେ କଥା ହେବା। କାରଣ ଆପଣ ଜାଣିଛନ୍ତି 17 ମନ୍ତ୍ରୀ 70 ବିଧାୟକ ଏଠି ଅଛନ୍ତି। ସାର୍, ଲୋକଙ୍କ ସହିତ ପ୍ରଶାସନ ଯୋଡ଼ି ହେଉଛି, ସରକାର ଏବେ ଲୋକଙ୍କ ଦୁଆର ମୁହଁକୁ ଯାଉଛନ୍ତି, ମନ୍ତ୍ରୀ ବିଧାୟକମାନେ ଗାଁରେ ଯାଇ ଲୋକଙ୍କ ସମସ୍ୟା ବୁଝୁଛନ୍ତି। ଇଏ ଗୋଟେ ସୁଶାସନର ନୂଆ ପରିଚୟ।
ଇଏ ନିଶ୍ଚିତ ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା କୁହନ୍ତି ତାହା କରନ୍ତି। ଆପଣ ଦେଖିବେ ଏଇଠି ପ୍ରତ୍ୟେକଟି ଗାଁରେ ଲୋକ ହକି ଖେଳୁଥିଲେ ଏବଂ ଆଦିବାସୀ ପିଲାମାନେ ନିଜ ଉଦ୍ୟମରେ ବିଶ୍ୱସ୍ତର ପର୍ଯ୍ୟନ୍ତ ପହଞ୍ଚିଛନ୍ତି ଏବଂ ସେଇଠି ଆଉ ଅଧିକ କ୍ରିୟାଶୀଳ କରିବା ପାଇଁ ବିଶ୍ୱସ୍ତରୀୟ ହକି ଷ୍ଟାଡ଼ିୟମ୍ କରିବା ଏବଂ ପ୍ରତ୍ୟେକ ବ୍ଲକରେ ହକି ପାଇଁ ପ୍ଲେୟାର ତିଆରି କରିବାର ଯେଉଁ ଭିତ୍ତିଭୂମି କରିବା, ଇଏ ନିଶ୍ଚିତ ଭାବେ ଏଇଟା ସ୍ୱାଗତଯୋଗ୍ୟ ଏବଂ ଐତିହାସିକ ପଦକ୍ଷେପ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ତା ଛଡ଼ା ଜିଲ୍ଲାର ବିଭିନ୍ନ ପ୍ରକଳ୍ପ, ପିଇବା ପାଣିଠୁ ନେଇ, ଚାଷଠୁ ନେଇ, ଶିଶୁ ବିକାଶଠୁ ନେଇ ବିଭିନ୍ନ କାର୍ଯ୍ୟକ୍ରମ।
ହକି ସାର୍, ହକି ଯଦିଓ ଫୋକସ୍ରେ, ଷ୍ଟାଡିୟମ୍ ଯଦିଓ ଫୋକସ୍ରେ, କିନ୍ତୁ ସାମଗ୍ରିକ ବିକାଶ କଥା ଚିନ୍ତା କରାଯାଇଛି। ଜଳସେଚନ, ପାନୀୟ ଜଳ, କର୍ମନିଯୁକ୍ତି, ରାସ୍ତାଘାଟ। ଆଜି ଯେଉଁ ନବୀନ ବାବୁ 4900 ପାଖାପାଖି କୋଟି ଟଙ୍କାର ପ୍ରକଳ୍ପ ଉଦ୍ଘାଟନ କରିବେ ବା ଭିତ୍ତିପ୍ରସ୍ତର ସ୍ଥାପନ କରିବେ, ସାମଗ୍ରିକ ବିକାଶ ହେବ ସୁନ୍ଦରଗଡ଼ ଜିଲ୍ଲା।
ଇଏ ନିଶ୍ଚିତ ଭାବେ, ମୁଁ ତ କହିଲି ଆପଣଙ୍କୁ, କେବଳ ଷ୍ଟାଡ଼ିୟମ୍ ନୁହେଁ, ସାମଗ୍ରିକ ବିକାଶ ପାଇଁ ମଧ୍ୟ ବିଭିନ୍ନ କ୍ଷେତ୍ରରେ ପଇସା ଦିଆଯାଉଛି ଏବଂ ଗୁରୁତ୍ୱ ମଧ୍ୟ ଦିଆଯାଉଛି। ତେଣୁ ସୁନ୍ଦରଗଡ଼ ଜିଲ୍ଲାର ଯେଉଁ ଆଶା ଆକାଂକ୍ଷା ଥିଲା, ମୁଁ ଭାବୁଛି ଆଜି ସେଇଟା ପୂରଣ ହେବାକୁ ଯାଉଛି।
ଯାହା କହୁଥିଲେ ମନ୍ତ୍ରୀ ସୁଦାମ ମାରାଣ୍ଡି,
ଏକ ଖୁସି ବ୍ୟକ୍ତ କରୁଛନ୍ତି ସମସ୍ତେ।